ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଉଠିକି ଏବେ ବସିଛି ଆଉ ଏବେ 6:30 ପାଖାପାଖି ହେଇଛି। ମୁଁ ଆସିକି ମୁହଁ ଫୁହଁ ଧୋଇକି ଏବେ ଟିକେ ବସିଛି, ମନ୍ଦିର ବାହାରେ ହିଁ ବସିଛି। ଆଉ ମନ୍ଦିର ଯାଇନି ଠାକୁରଙ୍କ ଦର୍ଶନ ପାଇଁକି, କାହିଁକିନା 10ଟା ବେଳେ ମୋର ପୁଣି ଅଛି ହସ୍ପିଟାଲରେ, ଡକ୍ଟର ଆସିବେ, ତାଙ୍କୁ ଥରେ ଦେଖେଇବାର ଅଛି। ପୁଣି ମୋତେ 10ଟା ବେଳକୁ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ଆଉ ଯାଇନି। ଦେଖିବା କ'ଣ ହେଉଛି, ହେବ ଯଦି ଠାକୁରଙ୍କ ଦର୍ଶନ କରିବି, ନହେଲେ ବହୁତ ଭିଡ଼ ହେଇଛି। ଆପଣମାନଙ୍କୁ ଭିଡ଼ ବି ଦେଖେଇ ଦେଉଛି। ଆଉ ଥଣ୍ଡା ବି ବହୁତ ଜୋର ପଡ଼ିଛି। ମୁଁ ଏବେ ମନ୍ଦିର ବାହାରେ ବସିଛି ମୁହଁ ଧୋଇକି, ଏପର୍ଯ୍ୟନ୍ତ ବ୍ରସ୍ କରିନି। ଏଇଟା ମନ୍ଦିର ବାହାରେ, ତାର ମନ୍ଦିର ଦେଖାଯାଉନି। ଏଇ ଦେଖିପାରୁଥିବେ ମନ୍ଦିର ଟିକେ କେତେ ସ୍ଲାଇଡ୍ ଦେଖାଯାଉଛି। ଏଠି ମନ୍ଦିର ବାହାରେ ମୁଁ ବସିଛି ଆଉ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ତ ସାଙ୍ଗମାନେ ଦେଖିପାରୁଥିବେ, ସୂର୍ଯ୍ୟଟା ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଆଉ ଆମେ ଆଉ ଠାକୁରଙ୍କ ଦର୍ଶନ କରିପାରିବୁନି, ବାହାରେ ଦର୍ଶନ କରି ଚାଲି ଯାଉଛୁ, କାହିଁକିନା 7ଟା ହେଇଗଲାନି ଆଉ ଆମକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ ହସ୍ପିଟାଲ। ସେଇଥିପାଇଁ ଆମେ ଆଉ ଯାଇପାରୁନୁ। ଏଇଠି ବାହାରିଛୁ ଏବେ ଆମେ ଯିବା ପାଇଁ, ବାହାରି ପଡ଼ିଲୁଣି ଯିବା ପାଇଁକି। ସେଠି ଆଗରେ ଟିକେ ଠାକୁରଙ୍କ ଦର୍ଶନ କରିଦେଇକି ପଳେଇ ଯିବୁ। ଆଉ ହରେ କୃଷ୍ଣ ହରେ ରାମ ଚାଲିଛି। ଆଉ ଏଇଟା ହେଉଛି ଆମ ପ୍ରଭୁଙ୍କ ମନ୍ଦିର। ଆଉ ଆମେ ଏବେ ବାହାରିଲୁ, ଏଇଠି ଆମେ ଯାଉଛୁ ଆଉ ପଳେଇଗଲୁ। ତ ନେକ୍ସଟ ଦେଖା ହବ ପୁଣି ଆଉ କେବେ। ତ ସମସ୍ତେ ଜୟ ଜଗନ୍ନାଥ ଲେଖିକି କମେଣ୍ଟ କରିକି ଯିବେ। ଆଉ ଜୟ ଜଗନ୍ନାଥ, ମୁଁ ରହୁଛି।